ଓଡିଶାର ସର୍ବ ବୃହତ ଗିରିଶୃଙ୍ଗ ଦେଓମାଳି ପର୍ବତ। ଏହି ଗିରିଶୃଙ୍ଗକୁ ଲାଗି ଗୋଟିଏ ପାର୍ଶ୍ୱରେ ପାଦଦେଶରେ ପଟାଙ୍ଗୀ ବ୍ଲକର କୋଟିଆ ପଞ୍ଚାୟତ ରହିଥିବା ବେଳେ ଅନ୍ୟ ପାର୍ଶ୍ୱରେ ସିମିଳିଗୁଡ଼ା ବ୍ଲକର ଦୁଧାରୀ ଏବଂ କାଣ୍ଟି ପଞ୍ଚାୟତ ଲାଗି ରହିଛି। ଦେଓମାଳି ପର୍ବତର ପୂର୍ବଘାଟ ପର୍ବତମାଳାର ଚନ୍ଦ୍ରଗିରି ପଟାଙ୍ଗୀ ଉପପର୍ବତମାଳା ଅବସ୍ଥିତ। ଦେଓମାଳି ପର୍ବତର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଛି।
ଦେଓମାଳି ଗୋଟେ ବହୁତ ସୁନ୍ଦର ଜାଗା। ଆମକୁ ଆସିକି ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ପବନ ହେଉଛି। ଆମେ ଟ୍ରେକ୍ କରିବାକୁ ବି ଉପରକୁ ଯାଇଥିଲୁ। ଆପଣ ଆସିବାକୁ ଚାହିଁବେ ଯଦି ତ ମାର୍ଚ୍ଚ ମାସ ଯାଏଁ ଆସିପାରିବେ।
ଯିବା ଆସିବା ସମୟରେ ଦୁଇ ପାର୍ଶ୍ୱର ଛୋଟ ବଡ଼ ପାହାଡ଼, ପର୍ବତ, ଚିରାସ୍ରୋତା ପାହାଡ଼ି ଝରଣା, କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ସରଳ ଆଦିବାସୀ ପରିବାର ଓ ଆଦିବାସୀଙ୍କ ବେଶଭୂଷା ବେଶ କିଛି ସମୟ ପାଇଁ ପର୍ଯ୍ୟଟକଙ୍କୁ ଅଟକାଇ ଦେଇଥାଏ। ଏଠାରେ ବର୍ଷସାରା ପର୍ଯ୍ୟଟକଙ୍କ ଆଗମନ ଲାଗି ରହିଥାଏ। ସୌନ୍ଦର୍ଯ୍ୟ ଉପଭୋଗ, ଭ୍ରମଣ ଓ ବଣଭୋଜି ପାଇଁ ବହୁ ସଂଖ୍ୟକ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି।
ଦେଓମାଳି ବୁଲି ଆସିଛୁ। ଏଠି ବହୁତ ଥଣ୍ଡା, ପ୍ରଚୁର ଥଣ୍ଡା। ଆପଣ ଏଇଟା ହିଁ ଭଲ ସିଜନ୍, ଏଇଠି ଆସିବେ। ଖରାଦିନେ ଆସିଲେ ଅବଭିୟସଲି ଏନ୍ଜୟ କରିପାରିବେ, ଥଣ୍ଡା ଲାଗିବ। ବଟ୍ ଶୀତ ଦିନେ ଆସନ୍ତୁ, ସିନେରିକ୍ ବ୍ୟୁଟି ଦେଖିବେ, କେତେ ସୁନ୍ଦର ପାହାଡ଼, ପାହାଡ଼ ଭିତରେ ଗୋଟେ ଭ୍ୟାଲି, ବହୁତ ପାହାଡ଼ମୟ। ଏଠି ଇକୋ ରିଟ୍ରିଟ୍ ହେଇଛି ଗଭର୍ଣ୍ଣମେଣ୍ଟର, ସେଠି ରହିକି ଆପଣ ଏନ୍ଜୟ ବି କରିପାରିବେ।
କୋରାପୁଟ ଠାରୁ ଦେଓମାଳି ପର୍ବତର ଦୂରତା ପ୍ରାୟ 58 କିଲୋମିଟର। ନିକଟସ୍ଥ ସହର ସିମିଳିଗୁଡ଼ା ଠାରୁ 38 କିଲୋମିଟର ରହିଛି। ଦେଓମାଳି ଭ୍ରମଣ ପରେ ଯଦି ରାତ୍ରି ଯାପନ ଚାହାନ୍ତି, ତେବେ ସିମିଳିଗୁଡ଼ା ଓ କୋରାପୁଟ ହୋଟେଲରେ ଏବଂ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି। କେବଳ ଓଡ଼ିଶା ନୁହେଁ, ଦେଶର ଅନେକ ଜାଗାରୁ ପର୍ଯ୍ୟଟକମାନେ ବୁଲିବାକୁ ଆସନ୍ତି ଏଠାକୁ।
ସୁନ୍ଦର ସୁନ୍ଦର ଭ୍ୟୁଜ୍ ଆଉ ଲୋକମାନଙ୍କଠୁ ଶୁଣିଥିଲି ବହୁତ ଜିନିଷ, କିନ୍ତୁ ଆସିଲା ପରେ କୋରାପୁଟର ଯେଉଁ ରୋମାଞ୍ଚ ଅବର୍ଣ୍ଣନୀୟ ଆଜ୍ଞା। ସୁନ୍ଦର ପରିବେଶ, ନ୍ୟାଚୁରାଲ ପରିବେଶ, ଲୋକମାନଙ୍କର ଯେଉଁ ଭଦ୍ରାମି, ବହୁତ ସିମ୍ପଲ ପରିବେଶ ଏଠି। ଲୋକମାନଙ୍କର ଭଦ୍ରାମି ବହୁତ ସିମ୍ପଲ, ସିଧାସଳଖ ଲୋକ। ଆଉ ଆମେ ବହୁତ ଏନ୍ଜୟ କଲୁଣି 2 ଦିନ ହେଲା।
ତେବେ ଆପଣ ଯଦି ଦେଓମାଳି ଯାତ୍ରା କରିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚିନ୍ତ ଆସନ୍ତୁ। ପଟାଙ୍ଗୀରୁ କୃଷ୍ଣଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।